ତାଉତେ ଗଲା, ଆସୁଛି ୟଶ। ବଙ୍ଗୋପସାଗରରେ ବାତ୍ୟାର ପୂର୍ବାନୁମାନ। 23ରେ ଲଘୁଚାପ, 26ରେ ହୋଇପାରେ ବାତ୍ୟା। ଭଦ୍ରକ ଓ ବାଲେଶ୍ୱର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। ବମ୍ବେ ହାଇରେ ବୁଡ଼ିଥିବା ଜାହାଜରୁ 14 ମୃତଦେହ ଉଦ୍ଧାର। ଆରବ ସାଗରରେ ଫସିଥିବା ବାର୍ଜ P305 rescue operation ଏବେ ବି ଜାରି। ଏପର୍ଯ୍ୟନ୍ତ 184 ଜଣ ସୁରକ୍ଷିତ ଉଦ୍ଧାର। ନୌସେନାର ବଡ଼ ଧରଣର ଉଦ୍ଧାର ଅପରେସନ। ଦେଶରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରେକର୍ଡ 4529 ମୃତ। ଡେଲି ଡେଥ୍ କେସ୍ରେ ବିଶ୍ୱରେ ସର୍ବାଧିକ 2,67,000 ପଜିଟିଭ୍। ରାଜ୍ୟରୁ 11,000 ଆକ୍ରାନ୍ତ, 21 ମୃତ। ଟିକା ପାଇଁ ଟୁର୍ ପ୍ୟାକେଜ୍। ଦିଲ୍ଲୀରୁ ମସ୍କୋକୁ 24 ଦିନିଆ ଟୁର୍ ପ୍ୟାକେଜ୍ ଆରମ୍ଭ। ଜଣ ପିଛା ଖର୍ଚ୍ଚ ହେବ ପ୍ରାୟ 1,30,000 ଟଙ୍କା। ସ୍ପୁଟନିକ୍ ଟିକାର ଦୁଇଟି ଡୋଜ୍ ସହ ରୁଷ ଭ୍ରମଣର ସୁଯୋଗ। ପ୍ରଥମ ପର୍ଯ୍ୟାୟରେ ମେ 15ରେ ଯାଇଛନ୍ତି 30 ପର୍ଯ୍ୟଟକ। ଏବଂ କୁକୁର ମୁହଁକୁ ବିଲେଇ ଛୁଆ ଫୋପାଡ଼ିବା ଘଟଣା। ଅଭିଯୁକ୍ତ ମୁରଲୀଧର ବେହେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଜିଅନ୍ତା ବିଲେଇକୁ କୁକୁର ମୁହଁକୁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ।